ପ୍ରତିଷ୍ଠାର ତରୁ ଜଡ଼ ମାୟା ମରୁ, ନା ପେଲ ରାବଣ ଯୁଝିଆ ରାଘ। ବୈଷ୍ଣବୀ ପ୍ରତିଷ୍ଠା ତାତେ କର ନିଷ୍ଠା, ତାହା ନା ଭଜିଲେ ଲଭିବେ ରୌରବ। ଦୁଷ୍ଟ ମନ ତୁମେ କିସେର ବୈଷ୍ଣବ। ପ୍ରଭୁପାଦଜୀ କହୁଛନ୍ତି ଏଠି ଦୁଗ୍ଧର ସରା କଥା, ଦୁଗ୍ଧର ସର ଉଦାହରଣ ଦେଉଛନ୍ତି। ଦୁଗ୍ଧର ସର ସ୍ୱଭାବତଃ ଦୁଗ୍ଧ ଉପରେ ଭାସି ଉଠେ ଏବଂ ଠିକ୍ ସେଇ ରୂପେ ଯଦି ଭକ୍ତର ଆଶା ଆକାଂକ୍ଷା ଗୁଡ଼ିକ ଶୁଦ୍ଧ ହୁଏ, ଜଡ଼ଜାଗତିକ ସକଳ ପ୍ରକାର କଳୁଷତା ମୁକ୍ତ ଓ ସ୍ୱଚ୍ଛ ହୁଏ, ତାହେଲେ ସେ ଶୁଦ୍ଧ ଆଶା ଆକାଂକ୍ଷା ଭକ୍ତକୁ ଭଗବତ ସେବାମୂଳକ କାର୍ଯ୍ୟକଳାପର ଆହୁରି ଭଗବତ ସ୍ୱରକୁ ନେଇଯାଇଥାଏ। କ'ଣ English English? You know milk and fat. Milk, fat. The sara, what do you say? Sara, fat. ଦୁଗ୍ଧର ସର କଥାରେ ବ୍ୟବହାର ପ୍ରଭୁପାଦ କହୁଛନ୍ତି ଦୁଗ୍ଧ ସର, ସର କେମିତି ସ୍ୱଭାବତଃ naturally the fat is floating on the surface of the milk. Huh? Similarly, ଠିକ୍ ସେଇ ରୂପେ ଯଦି ଭକ୍ତର ଆଶା ଆକାଂକ୍ଷା ଗୁଡ଼ିକ ଶୁଦ୍ଧ ହୋଇଯାଏ, if the desires of all desires of the devotee will be purified, ଜଡ଼ଜାଗତିକ ସକଳ ପ୍ରକାର କଳମସ ମୁକ୍ତ ସ୍ୱଚ୍ଛ, then he will obviously free from the all contaminate, material contamination and become very pure. ତାହେଲେ ସେଇ ଶୁଦ୍ଧ ଆଶା ଆକାଂକ୍ଷା ଭକ୍ତକୁ ଭଗବତ ମୂଳକ କାର୍ଯ୍ୟକଳାପ ଆହୁରି ଭଗବତ ଉଚ୍ଚତର ନେଇଯାଏ। କହିବାର ଥିଲା ଶୁଦ୍ଧ ଆଶା ଆକାଂକ୍ଷା, ଶୁଦ୍ଧ pure desire, not impure, pure desire. Because of pure desire one can attain the highest platform. ତେଣୁ ଶୁଦ୍ଧ ଆକାଂକ୍ଷା, ଶୁଦ୍ଧ ଆକାଂକ୍ଷା କହିଲା ଭଗବତ ଭଜନ କୀର୍ତ୍ତନ। ଆଉ ଶୁଦ୍ଧ ଆକାଂକ୍ଷା ଏଇ ଜଡ଼ ଜାଗତିକ କାମନା ବାସନା। ତେଣୁ ପଥଭ୍ରଷ୍ଟ ହେବାର କୌଣସି ସମ୍ଭାବନା ନାହିଁ। If someone has pure thought, pure desire, then there is no question of the fall down. ପତନ ହେବନି ସେଇଠି, not possible. କେବଳ ମାତ୍ର ଗୋଟିଏ ଆଶା ଆକାଂକ୍ଷା ଛଡ଼ା ଆଉ ସବୁ ବର୍ଜନ କରିବାକୁ ହେବ। Except only one desire, everything should be given up. ଗୋଟେ କାମନା ରଖିବ, ଏଇ ମୋର ଅଭିଳାଷ, କ'ଣ ବର୍ଷା ନାମେ ଦିଅ ବାସ, ଗୋଟେ ଅଭିଳାଷ, ସାଧୁ ସଙ୍ଗେ ଦିଅ ବାସ, ଗୋଟେ ଅଭିଳାଷ ରଖିବ, ବାକି ସବୁ ଅଭିଳାଷକୁ ତ୍ୟାଗ କରିବାକୁ ପଡ଼ିବ। ଏଇ ହେଉଛି ଶୁଦ୍ଧ ଭକ୍ତର ଲକ୍ଷଣ। It is symptom of the pure devotee. ଆଶା ଆକାଂକ୍ଷା ଛଡ଼ା ଆଉ ସବୁ ବର୍ଜନ କରିହେବ, ଗିଭ୍ ଅପ୍ କହିଛନ୍ତି ତ ତ୍ୟାଗ କରିବାକୁ ପଡ଼ିବ। ତାହେଲେ ଦାସାନୁଦାସ ହେବାର ଆକାଂକ୍ଷା ଅଥବା ଶୁଦ୍ଧ ବୈଷ୍ଣବର ଆକାଂକ୍ଷା, ଏଇ ଯେଉଁ ଆଶାଟା କ'ଣ କହିଲେ, ଏଇ ଅଭିଳାଷ କଥା କହିଛନ୍ତି ଶୁଦ୍ଧ ବୈଷ୍ଣବ, to be a pure Vaishnava, this desire, ଏଇ ଆକାଂକ୍ଷା ରଖିବାକୁ ପଡ଼ିବ। ଆଉ ବିଶେଷ କରି ଦାସାନୁଦାସ, how we be a servant of servant of Vaishnava, ବୈଷ୍ଣବମାନଙ୍କର ଦାସାନୁଦାସ କେମିତି ହେବା, ଏଇ ଆଶା ରଖିବା ଦରକାର। ଏଇ ଆଶା ଜଣେ ଯଦି ରଖିବ ତାହେଲେ ଜଣେ ଶୁଦ୍ଧ ବୋଲି ବୁଝିବାକୁ ପଡ଼ିବ। If someone is this type desire, then is pure, ସେ ଶୁଦ୍ଧ। ସିଏ ଭକ୍ତ ନିକଟରେ ମୁକ୍ତି ଲାଭ ମୂଲ୍ୟବାନ ନୁହେଁ। ମୁକ୍ତି ଲାଭ, ଆଟେନ୍ ଲିବରେସନ୍, Is not valuable for the devotee. ଭକ୍ତ ପାଇଁ ମୁକ୍ତିଟା ବଡ଼ କଥା ନୁହେଁ। ଭକ୍ତ ଯଦି ଶୁଦ୍ଧ ହୁଏ, ମୁକ୍ତି ତାର ପୂର୍ବରୁ ଲାଭ ହୁଏ। ଭକ୍ତ ଶୁଦ୍ଧ ହେଇଗଲା, if the devotee is pure, then he attained before that liberation. That means from beginning, in the neophyte stage, when the one devotee starts his perform his spiritual activities, from that point he is getting some liberation. ମାନେ ମୁକ୍ତି ସେଇଠୁ। ମୁକ୍ତିର ଅର୍ଥ କ'ଣ? ଜଡ଼ ଜଗତରୁ ମନଟା ନିବୃତ୍ତ ହେବ। Keep a distance this mind from this material object. That is the liberation. ସେଇଟା ହେଉଛି ମୁକ୍ତିର ପରିଭାଷା। ତେଣୁ ଭଜନ କୀର୍ତ୍ତନ ଜଣେ କଲେ ମନଟା ସ୍ୱାଭାବିକ ମନଟା ନିବୃତ୍ତ ହେଇଯାଏ। ସେଥିପାଇଁ ଆକୁ ମୁକ୍ତି କୁହାଯାଇଛି। ଶ୍ରୀ ଚୈତନ୍ୟ ମହାପ୍ରଭୁ ନିର୍ଦ୍ଦେଶ ଅନୁସାରେ, ଆକର୍ଡ଼ିଂ ଟୁ ଶ୍ରୀ ମହାପ୍ରଭୁ ଇନଷ୍ଟ୍ରକ୍ସନ୍, ଯେଉଁ ଭକ୍ତର କୌଣସି ବାହ୍ୟିକ ଆଶା ଆକାଂକ୍ଷା ନାହିଁ, who doesn't have any material desire, external desire, ସେଇ ହେଉଛି ଶୁଦ୍ଧ ଭକ୍ତ। He is the pure devotee. ତାର କୌଣସି ଭୌତିକ ଆକାଂକ୍ଷା ନାହିଁ, ଜଡ଼ ଜାଗତିକ କାମନା ନାହିଁ, ସେ ହେଉଛି ଶୁଦ୍ଧ ଭକ୍ତ, ମହାପ୍ରଭୁ କହିଛନ୍ତି। ତେଣୁ ଜଡ଼ ଜାଗତିକ କାମନା ତ ରହୁଛି ନା, ଧୀରେ ଧୀରେ ଦୂର ହେବ। ଏଇ ଶୁଣୁଛ ନା ନାହିଁ? ଶୁଣୁନ। ଜାଗତିକ କାମନା ଯଦି ମନରେ ରହିବ, ଶୁଦ୍ଧ ସ୍ଥିତି ଶୁଦ୍ଧ ହେଇପାରିବନି। ତେଣୁ ଧୀରେ ଧୀରେ ଆକୁ ଛାଡ଼ିବାକୁ ପଡ଼ିବ। ଏଥିପାଇଁ ମହାପ୍ରଭୁ କହିଲେ, ନ ଧନଂ ନ ଜନଂ କବିତାଂ ବା ଜଗଦୀଶ କାମରେ, ନ ଧନଂ ନ ଜନଂ ନ ସୁନ୍ଦରୀ କବିତାଂ ବା ଜଗଦୀଶ କାମୟ ମମ ଜନ୍ମନି ଜନ୍ମେଶ୍ୱରୀ ଭବତାତ୍ ଭକ୍ତି ରହି ତୁକି ତୋଇ। କହିଲେ, ହେ ଜଗଦୀଶ, ହେ ପ୍ରଭୁ, ମୁଁ ଧନ ଜନ ବା ସୁନ୍ଦରୀ ରମଣୀ କାମନା କରେ ନାହିଁ। ଜନ୍ମେ ଜନ୍ମେ ତୁମଠାରେ ମୋର ଅହେତୁକୀ ଭକ୍ତି ରହୁ, ଏହା ହିଁ ମୋର ଏକମାତ୍ର କାମନା। ମହାପ୍ରଭୁ କହିଛନ୍ତି ଶିକ୍ଷାଷ୍ଟକରେ, ହେ ଜଗଦୀଶ, ହେ ପ୍ରଭୁ, ମୁଁ ଧନ ଜନ ସୁନ୍ଦରୀ କିଛି କାମନା କରେ ନାହିଁ। I don't desire this the wealth and ଏସବୁ ସୁନ୍ଦରୀ ଜନ ସବୁ। ଜନ୍ମେ ଜନ୍ମେ ତୁମଠାରେ ମୋର ଅହେତୁକୀ ଭକ୍ତି ହଉ। ଅହେତୁକୀ ଭକ୍ତି, କସ୍ଲେସ୍ ଡିଭୋସନ୍। ତୁମ ଚରଣରେ ମୋର କିନ୍ତୁ ଭକ୍ତି ରହିଥାଉ। In every birth, birth after birth, how I get this causeless bhakti, causeless devotion at your lotus feet. ଏହା ହିଁ ମୋର ଏକମାତ୍ର କାମନା। It's only my one desire.
Someone mentioned Mahaprabhu say a Sundari say a beautiful woman. So I can maybe better say one ugly woman. Not beautiful, but a woman at least.
Not beautiful. He is not telling beautiful.
Sundari means beautiful woman.
Sundari means one woman, women.
Oh, that's not beautiful.
There is no the argument of the beautiful and ugly. Sundari means, Sundari indicate only women only. Who tell this? Sundari means
Sundar means Sundari means Beautiful, not beautiful.
Sundari or Sundari? Huh? This word already mentioned, give it is one aspect to the women's. ଏଇ ଜଡ଼ଜାଗତିକ ପୃଥିବୀରେ ପ୍ରତ୍ୟେକ ହିଁ ଧନ ସମ୍ପଦ ଏବଂ ସଦ୍ବଂଶ ପରିବାର ବର୍ଗ ଚାହାନ୍ତି। ଏ ଜଡ଼ ଜଗତରେ ସମସ୍ତେ ଚାହାନ୍ତି। ଏ ଜଡ଼ ଜଗତରେ ପ୍ରତ୍ୟେକ କ'ଣ ଚାହୁଁଛନ୍ତି? ଧନ ସମ୍ପଦ ଚାହୁଁଛନ୍ତି, ପରିବାର ଚାହୁଁଛନ୍ତି। Everyone desire some wealth and the family. ନେତାମାନେ ମଧ୍ୟ ଜନଗଣର ଭୋଟ କରନ୍ ଚାହାନ୍ତି। The leaders also, they are counting population also. ଜନଗଣନା କରନ୍ତି। ଆଉ ଅର୍ଥ ଅନୁଗାମୀ ଓ ପରିଜନ, ଆଉ ପ୍ରତ୍ୟେକ ଚାହାନ୍ତି ସୁନ୍ଦରୀ ସୁଶୀଳା ସ୍ତ୍ରୀ। Everyone desire this type of women also. ଏସବୁ ହେଲା ଜଡ଼ଜାଗତୀୟ ଜୀବନର ଉଚ୍ଚ ଆଶା। It is the highest desire of the material human being. ଜଡ଼ଜଗତ ମଣିଷର ଏସବୁଠୁ ଉଚ୍ଚ ଆଶା। ସୁନ୍ଦର ସ୍ତ୍ରୀ ଗୋଟେ ମିଳିବ, ପର୍ଯ୍ୟାପ୍ତ ଧନ ଆସିବ, ଆଉ ଏସବୁ ଆଶା ରହୁଛି ସମସ୍ତଙ୍କର। ଗୋଟେ ପରିବାର ତିଆରି କରିବା, ଏଇଟା ସମସ୍ତଙ୍କର ଆଶା ରହିଛି। ତେଣୁ ଏଇଠି କହିଲେ ଉଚ୍ଚ ଆଶା କରିବ। Gandhi speaks, ଆମର ଓଡ଼ିଆ କମ୍ୟୁନିଟି ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ତେବେ ନିଜ ମାତୃଭାଷା। ଯଦି ଉଚ୍ଚ ହେବା ପାଇଁ ଚାହୁଁଛ, ମାତୃଭାଷାକୁ ଉଚ୍ଚ କର କହିଲେ ନା କ'ଣ? ଗାନ୍ଧୀ କହିଲେ କ'ଣ? Gandhi speaks highest thinking, simple living, ସରଳ ଜୀବନ, ଉଚ୍ଚ ଭାବନା। କିନ୍ତୁ ସ୍କ୍ରିପ୍ଚର କହୁଛନ୍ତି, ମହାପ୍ରଭୁ କହୁଛନ୍ତି ଉଚ୍ଚ ଆଶା how to attain the Lord, devotion, ଏଇଟା ଉଚ୍ଚ ଆଶା। ଭକ୍ତି ହିଁ ଆଶା, ଭକ୍ତି ହିଁ ଆଶା କରିବା ଦରକାର। ସାର୍ଟ ଫାର୍ଟ ପିନ୍ଧିଲେ ହେଇଥାନ୍ତା। ଏସବୁ ଜଡ଼ ଜାଗତିକ ଆଶା। ଶ୍ରୀ ଚୈତନ୍ୟ ମହାପ୍ରଭୁ ଅବଶ୍ୟ ଜଣାଇଛନ୍ତି ଯେ ଏସବୁ କିଛି ଚାହାନ୍ତି ନାହିଁ। ନ ଧନଂ ନ ଜନଂ। This type of the material desire, women's and prestige and the wealth, ମହାପ୍ରଭୁ କିଛି ଚାହୁଁନାହାନ୍ତି। ସେ ଆମକୁ ଶିକ୍ଷା ଦେଇଛନ୍ତି। He gives, he teaches us the devotee should not desire these things. ନ ଧନଂ ନ ଜନ ସୁନ୍ଦରଂ, ଏହା ହେଲା ଭକ୍ତି ପ୍ରେମ। ମହାପ୍ରଭୁ ଚାହୁଁଛନ୍ତି ଖାଲି ଭକ୍ତି ପ୍ରେମ। ଭକ୍ତ ଯେତେବେଳେ ଏସବୁ ଜଡ଼ଜାଗତିକ ଆଶା ଆକାଂକ୍ଷାରୁ ମୁକ୍ତ ହୁଏ, ସେତେବେଳେ ସେ ଶୁଦ୍ଧ ଭଗବତ ସେବାରେ ଯୋଗ୍ୟ ହୋଇଉଠେ। ସେତେବେଳେ ସେ ଯୋଗ୍ୟ ହେବ, ଯେତେବେଳେ ସେ ଜଡ଼ଜାଗତିକ କାମନାରୁ ମୁକ୍ତ ହେବ। When one devotee free from this material desire, then he can be qualified to serve the Lord. ସେତେବେଳେ ସେ ଯୋଗ୍ୟ ହୋଇପାରିବ, ନହେଲେ ଯୋଗ୍ୟ ନାହିଁ। ଯଦି ମନ ଭିତରେ କୌଣସି ବିଷାକ୍ତ ଜିନିଷ ଅଛି, ଆମେ ଯେ ଅମୃତ ବସ୍ତୁ ପାଖକୁ ଆସ୍ୱାଦନ କରିପାରିବା ନାହିଁ। ଏଥିପାଇଁ ପ୍ରଥମେ ଆକୁ ତ୍ୟାଗ କରିବାକୁ ପଡ଼ିବ, ଏସବୁ ଭାବନା କାମନାକୁ। ସେ ସେତେବେଳେ ପ୍ରକୃତ ମୁକ୍ତି ଲାଭ କରେ। Then he will attain the real liberation. ସେତେବେଳେ ପ୍ରକୃତ ମୁକ୍ତି ଆସିବ, ମିଳିବ ସେ। ଏକାନ୍ତ ଭକ୍ତ ତାହାର ଅନ୍ତରଟିକୁ ନିର୍ମଳ ରଖିବାକୁ ଚେଷ୍ଟା କରେ। ହେଲା ଭକ୍ତର ଲକ୍ଷଣ। ଭକ୍ତ ଯେଉଁମାନେ ଅନନ୍ୟ ଶରଣାଗତ ଭକ୍ତ, ସେମାନେ ସେ ପ୍ରକାର ଭକ୍ତ କ'ଣ କରନ୍ତି? ସବୁବେଳେ ଅନ୍ତରଟା ନିର୍ମଳ ରଖିବା ପାଇଁ ଚାହାନ୍ତି। ଅନ୍ତର ନିର୍ମଳ, ହୃଦୟ ନିର୍ମଳ କରିବା ପାଇଁ ଚାହାନ୍ତି। Purify the heart. ତେଣୁ ଅନ୍ତରରେ ସବୁ ସମୟରେ ଧନ ସମ୍ପତ୍ତି, ନାରୀ ସଂସର୍ଗ, ମାନ ସମ୍ମାନର ବାସନା ଜାଗରିତ ରହୁଛି। ଏଇଟା ସବୁବେଳେ ରହୁଛି। ଏଇଟା କ'ଣ ହସୁଛ, ଶୁଣୁନ କାହିଁକି? ହୃଦୟରେ ସବୁବେଳେ କ'ଣ ରହୁଛି? ଧନ ସମ୍ପତ୍ତିର ଡିଜାୟାର ରହୁଛି, ନାରୀ ସଂସର୍ଗ ଡିଜାୟାର ରହୁଛି, ଆଉ ସମ୍ମାନ ପାଇବାର କାମନା ରହୁଛି। It is existing obviously in heart of the human being. The women attachment and the wealth, desiring wealth and to get the prestige position, everything. ଏ ସବୁବେଳେ ରହୁଛି ମନ ହୃଦୟ ଭିତରେ। ଏଥିପାଇଁ ମହାପ୍ରଭୁ କହୁଛନ୍ତି ଭକ୍ତକୁ ଏସବୁ ହୃଦୟଟାକୁ ପରିଷ୍କାର କରିବା ଦରକାର। ଆମେ କ'ଣ ସେଭିଂ ଯାଉଛେ, ତିଳକ ମାଳି ସବୁ ସଫାସୁତୁରା ପିନ୍ଧି ପକାଉଛେ, ବାହାରଟା ସଫା ହେଉଛି ନା? ବାହାରଟା ପିଓର ହେଉଛି ଗୋଟେ ଭକ୍ତର ବେଶ, ଭିତରେ ତ ଅଭକ୍ତର ବିଚାର ସବୁ ଅଛି ହୃଦୟ ଭିତରେ। ତେଣୁ କେତେବେଳେ ସେ ନେତା ହେବାକୁ ଚାହେଁ ବା କେତେବେଳେ ବା ମନ୍ତ୍ରୀ ହେବାକୁ ଚାହେଁ, ଏ ସଂସାରରେ ଯେଉଁ କାମନା ରହୁଛି। Sometime you want to be a leader, sometime you want to be chief minister, ନା କ'ଣ ମନ୍ତ୍ରୀ ହେବା ପାଇଁ ଚାହେଁ। ଏପରିକି କେତେବେଳେ ଗୁରୁ ହେବାକୁ ଚାହେଁ। Sometime he want to be a acharya and guru. Desire, ଏସବୁ କାମନା ରହୁଛି ହୃଦୟ ଭିତରେ। ସେଥିପାଇଁ ଶ୍ରୀ ଚୈତନ୍ୟ ମହାପ୍ରଭୁ ଉପଦେଶ ଦେଉଛନ୍ତି। That's why the Mahaprabhu gives instruction, ଚେତ ଦର୍ପଣ ମାର୍ଜନଂ, ସର୍ବପ୍ରଥମେ ଅନ୍ତରଟିକୁ ମାର୍ଜିତ କର। First of all, first one should purify the heart ବା ମାଇଣ୍ଡ। ଅନ୍ତରଟି, ହୃଦୟକୁ ପରିଷ୍କାର କରିବା ଦରକାର। ହୃଦୟ ଭିତରେ ଯଦି ରୁମ୍ ଭିତରେ ଅଳିଆ ଆବର୍ଜନା ଥିବ, ଆମେ ବସିପାରିବା କି? How I sit? First we sweep, clean, then we sit. Similarly, Lord, how will exist in our heart? We must first clear. ଯେତେ ପୁରା ଡାର୍ଟି ଅଛି, ଆବର୍ଜନା ଅଛି, କାମନା ବାସନା ସବୁ ଅଛି, ହୃଦୟ ଭିତରୁ ଶୁଦ୍ଧ କରିବାକୁ ପଡ଼ିବ। ତାପରେ ଭଗବାନ ଆସି ବସିବେ।
କୀର୍ତ୍ତନ କଲେ, କୀର୍ତ୍ତନ ଚାଲିଛି, କୁହାଯାଇଛି ମଦଭକ୍ତର ଯତ୍ର ଗାଉନ୍ତି ତତ୍ର ତିଷ୍ଠାମି ନାରଦ। Whereas the kirtan is performing, the Lord is existing there. But the point, ଆମେ କୀର୍ତ୍ତନ କରୁଛେ, now we are doing kirtan, Lord will come, Lord is there. ସେ ଦେଖି ହଠାତ୍ ଆସି ବସିବେନି। ସେ ଦେଖି ଆମମାନଙ୍କ ଭିତରୁ କାହାର ହୃଦୟଟା ପରିଷ୍କାର ଅଛି। First see among of all kirtaniya whose heart is pure, whose heart is reserved for him, then he can come and enter his heart. ସମସ୍ତଙ୍କୁ ନାହିଁ, ଯାହା ହୃଦୟ ଭିତରେ ବାସନା କାମନା ଥିବ, ମନ ଇଆଡ଼େ ସିଆଡ଼େ ଯାଉଥିବ, ଖାଲି ବସିଥିବ, ଶରୀରଟା ବସିଥିବ, ମନ ତ କୁଆଡ଼େ ଯାଉଥିବ, ତା ଭିତରେ ବସିବେନି ଠାକୁର। If mind is bewildered, mind is moving either and there, only body is present in satsanga, then Lord will not enter his heart. Not. ସେଥିପାଇଁ ମନ ହୃଦୟକୁ ପରିଷ୍କାର କରିବା ଦରକାର। ଏହି ପ୍ରକାର କୋଟି ଜନ୍ମ କଲେ ମଧ୍ୟ ଭଜନ କୀର୍ତ୍ତନ ତବୁ ନା ମିଲେ ଶ୍ରୀ ବ୍ରଜେନ୍ଦ୍ର। କରୋଡ଼ ଜନ୍ମ ଯଦି ଏ ପ୍ରକାର ଭଜନ କୀର୍ତ୍ତନ କରିବ ଚଞ୍ଚଳ ମସ୍ତିଷ୍କରେ ବିଷାକ୍ତ ମନ ନେଇକରି, ଭଗବାନ ପ୍ରାପ୍ତ ହେବେନି। If you do bhajan carrying this type of guilty mind, dirty mind, then how we attain this Lord? Not possible. ସେଥିପାଇଁ ମହାପ୍ରଭୁ କହିଲେ ପ୍ରଥମେ ମନକୁ ପରିଷ୍କାର କର, ମନଟାକୁ ଶୁଦ୍ଧ, ହୃଦୟଟାକୁ ପରିଷ୍କାର କର। କାହିଁକିନା ଭକ୍ତମାନେ ହୃଦୟରେ ଦେଖୁଛନ୍ତି ନା, ସନ୍ତଃ ସଦୈବ ପଶ୍ୟନ୍ତି ବିଲୋକୟନ୍ତି। ସାଧୁମାନେ ଶ୍ୟାମସୁନ୍ଦରକୁ ହୃଦୟ ଭିତରେ ଦେଖୁଛନ୍ତି। ତା ତ ହୃଦୟରେ ରହୁଛନ୍ତି, ତୁମର ହୃଦୟ ସଦା ଗୋବିନ୍ଦ ବିଶ୍ରାମ। କିନ୍ତୁ ହୃଦୟଟା ତ ତାଙ୍କ ପାଇଁ ପ୍ରସ୍ତୁତ ହେବା ଦରକାର ନା। ତାଙ୍କ ପାଇଁ ସାଧାରଣ ଲୋକ ଆସିଲେ ଆମେ ଗୋଟେ ବଢ଼ିଆ ଚେୟାର ଗୋଟେ ଦେଉଛେ, ଯଦି ଭିଆଇପି ଲୋକ ଆସିଲେ ଆମେ ଡାନଲପ୍ ଗଦି ନେଇ ଆସୁଛେ। ଆଉ ସେ ବ୍ରହ୍ମାଣ୍ଡର ମାଲିକ ଆସେ, ତାଙ୍କ ପାଇଁ ହୃଦୟରେ ସ୍ଥାନଟା ରଖିବା ଦରକାର ନା, ସେ ପ୍ରକାର ପରିଷ୍କାର ହେବା ଦରକାର। ହୃଦୟ ଭିତରେ କିଏ ଥିବ ତାହେଲେ ସେ ଭଲ ପାଇବେ କି? ସେ ଦେଖି ୟାରେ ଇଏ ଖାଲି ବାହାରେ ମୋତେ ଆରତି ପୂଜା କରୁଛି, ଜପ କରୁଛି, କିନ୍ତୁ ହୃଦୟଟା ଆଉ ହୃଦୟ ଭିତରେ ଆଉ କିଏ ଅଛି, ସେ ପସନ୍ଦ କରିବେନି। ଯେମିତି ସ୍ୱାମୀ ସ୍ତ୍ରୀ ସ୍ୱାମୀର ସେବା କରେ, ସ୍ତ୍ରୀ ସ୍ୱାମୀକି ସେବା କରୁଛି। ଯେତେବେଳେ ସ୍ୱାମୀ ଆସନ୍ତି, when the husband come from the office to the house, the wife serve him nicely, smiling, ହସିବେ, ତାକୁ ସେବା କରିବେ। But after sometimes when the wife came to know his husband has bad relation with other women, after hearing this, how can she serve her husband perfectly? ଆଉ ସେବା କରିପାରିବନି। ଯେତେବେଳେ ସେ ଜାଣିବେ ଏ ଖାଲି ମୋତେ ବାହାରୁ ପ୍ରୀତି କରୁଛନ୍ତି, ମୋତେ ଖାଲି ବାହାରୁ ପ୍ରୀତି କରୁଛନ୍ତି, ଇଏ କିନ୍ତୁ ହୃଦୟ ଭିତରେ ଆଉ କାହାକୁ ରଖିଛନ୍ତି, ସେ ଆଉ ସେବା କରିବେ କି? ଆଉ ସେବା କରିବେନି ଭଲ ଭାବରେ। ସେମିତି ଭଗବାନ ମଧ୍ୟ ସେ ପ୍ରକାର। ଆମେ ବାହାରୁ ଖାଲି ତ ହରିନାମ ହରିନାମ କୃଷ୍ଣ ହରେ କୃଷ୍ଣ କରୁଛେ, ସବୁ କିଛି କରୁଛେ, ହୃଦୟରେ କିନ୍ତୁ ଆଉ କାହାକୁ ରଖିଛେ ଆମେ। ତେଣୁ ଭଗବାନ ତାକୁ ଭଲ ପାଇବେନି। ହୃଦୟରେ ତାଙ୍କୁ ରଖିବା ଦରକାର। We should keep him in our heart. ତାହେଲେ ତାଙ୍କୁ ଆମେ ଧରିପାରିବା, ଜଲ୍ଦି ଜଲ୍ଦି ଧରିପାରିବା। ସେଥିପାଇଁ ମହାପ୍ରଭୁ କହିଲେ ହୃଦୟକୁ ପରିଷ୍କାର କର। ଏହା ପୁଣି ଶ୍ରୀମଦ୍ ଭାଗବତରେ ମଧ୍ୟ କୁହାଯାଇଛି, ଉଲ୍ଲେଖ ହେଇଛି। ନିୟମିତ ଶ୍ରୀମଦ୍ ଭାଗବତ ଶ୍ରବଣ କରିଲେ ଏବଂ ଶୁଦ୍ଧ ଭକ୍ତ ପାଖରେ ସେବା ନିବେଦନ କଲେ ଅନ୍ତରରେ ଯାହା କିଛି ଅଶୁଭ ଭାବନା ଚିନ୍ତା ଥାଏ ସବୁ ବାସ୍ତବିକ ନିଶ୍ଚିତ ହେଇଯାଏ। ଭାଗବତରେ କୁହାଯାଇଛି ଯେତେ ପ୍ରକାର ଯଦି ନିୟମିତ ଭାଗ ନିତ୍ୟ ଭାଗବତ ସେବା, ସେମାନେ ନିୟମିତ ଭାଗବତ ଶୁଣିବା। If someone listen Bhagavata continually, ନିୟମିତ ଡେଇଲି, ଆଉ ଶୁଦ୍ଧ ଭକ୍ତ ପାଖରେ ସେବା ନିବେଦନ କରିବା, he pray the lotus feet of the pure devotee for service, ସେବା ପାଇଁ ନିବେଦନ କରିବା, ତାହେଲେ ହୃଦୟରେ ଯେତେ ଅଶୁଭ ଭାବନା ଦୂର ହୋଇଯିବ। Then his all type of dirty fully demolished, fully go away from his heart. ତା ହୃଦୟ ସବୁ ଧୂଳି ପଳେଇବ, ଦୂର ହେଇଯିବ ଯଦି ଶୁଦ୍ଧ ଭକ୍ତର ସେବା କରିବା। If you serve the ଶୁଦ୍ଧ ଭକ୍ତ, if you read, listen Bhagavata daily without unsteady mind, ଅସ୍ଥିର ଭାବନା କ'ଣ, ଯଦି ଶୁଦ୍ଧ ଭାବରେ ସେବା କରିବା, ଶୁଦ୍ଧ ଭାବରେ ପଢ଼ିବା ବା ଶୁଣିବା, ଶୁଣିବାଟା ବି ଦରକାର ନା, ଶୁଣିବାଟା ଆଟେଣ୍ଟିଭ୍ ଶୁଣିବା ଦରକାର। ଅସ୍ଥିର ମନରେ ଶୁଣିଲେ ହେବନି। Someone listen daily Bhagavata, but his mind is not control, unsteady mind. ଅସ୍ଥିର ମନରେ ଶୁଣିଲେ ହେବ କି? ସ୍ଥିର ମନରେ ଆତ୍ମସାତ କରିବା ଦରକାର। ବିଦ୍ୟନ୍ତେ ହୃଦୟ ଗ୍ରନ୍ଥି, ବିଦ୍ୟନ୍ତେ ହୃଦୟ ଗ୍ରନ୍ଥି ଛିଦ୍ୟନ୍ତେ ସର୍ବସଂଶୟ। ସେ ହୃଦୟ ଗ୍ରନ୍ଥି ଭିତରେ ପ୍ରବେଶ କରିବ, ସବୁ ପ୍ରକାର ସସ୍ପେକ୍ଟ ଦୂର କରିବ, ସେ ସବୁ ବାସ୍ତବିକ ନିଶ୍ଚିନ୍ତ ହେଇଯାଏ। ତେଣୁ ଭକ୍ତ ପ୍ରତିଦିନ ଅବଶ୍ୟ ଶ୍ରୀମଦ୍ ଭାଗବତ ଭଗବତ ଗୀତା ପାଠ କରିବେ। Swami speaks, Bhakta devotee must read Srimad Bhagavatam and Bhagavad Gita daily and listen also. ଶୁଣିବେ ଆଉ ପଢ଼ିବେ ଭଗବତ ଗୀତା, ଶ୍ରୀମଦ୍ ଭାଗବତ, ତାହେଲେ ତାଙ୍କର ଅନ୍ତର ପରିମାର୍ଜିତ। Then can his heart become purified. ଏବଂ ସେ ଭଗବାନ ଶ୍ରୀକୃଷ୍ଣ ସହିତ ନିଜର ସମ୍ପର୍କ ଉପଲବ୍ଧି କର। Then he can realize the relation with Krishna. What type of relation? ଭଗବାନ ସହିତ ସମ୍ବନ୍ଧ କ'ଣ ଅଛି ସେଥିରେ ସେ ଉପଲବ୍ଧି କରିପାରିବ, ଯଦି ନିୟମିତ ଭାଗବତ ଶ୍ରବଣ କରିବ, ନିୟମିତ ଗୀତା ପାଠ କରିବ, ଭାଗବତ ପାଠ କରିବ, ତାହେଲେ ଏ ଶକ୍ତି ରହିଛି ଆର। ଆଉ ଯଦି ସେଇ ସମ୍ପର୍କ ଅନୁସାରେ ସେବା କାର୍ଯ୍ୟ ସମ୍ପନ୍ନ କରିବା ଫଳରେ ଜୀବନ ସାର୍ଥକ ଉଠିବ। ଯେତେବେଳେ ସମ୍ପର୍କ ସେ ଜାଣିଦେବ, ତା ଅନୁସାରେ ସେ ସେବା କାର୍ଯ୍ୟ କରିବ, ତାହେଲେ ଜୀବନ ସଫଳ ହେଇଗଲା। ଦେନ୍ ଲାଇଫ୍ ଫୁଲଫିଲ୍ଡ, ଜୀବନ ସଫଳ। After knowing the relation with Krishna, if he renders engage in the render service of the Lord, to the Lord, then his life become purified, life fulfilled, become fulfilled. ତା ଜୀବନ ସାର୍ଥକ ହେଇଗଲା। ସମ୍ବନ୍ଧ ଜାଣିକିରି ଭଜନ କରିବା, ସମ୍ବନ୍ଧ ଜାଣି ସେ ପଢ଼ିଲେ ସାଧନ କଲେ ଆସିବ, ଗୁରୁ କୃପାରୁ ଅନୁଭବ ହେବ। ବ୍ରହ୍ମଭୂତ ପ୍ରସନ୍ନାତ୍ମା ନ ଶୋଚତି ନ କାଙ୍କ୍ଷତି ସମ ସର୍ବେଷୁ ଭୂତେଷୁ ମଦ୍ଭକ୍ତିଂ ଲଭତେ ପରମ। ଗୀତାରେ କହିଛନ୍ତି ଯେ ପାରମାର୍ଥିକ ସ୍ତରରେ ଅବସ୍ଥିତ ଅଛନ୍ତି, who is situated in the spiritual stage, ସେ ପରମ ବ୍ରହ୍ମକୁ ଉପଲବ୍ଧି କରିପାରନ୍ତି। He can realize the ପରମ ବ୍ରହ୍ମ। ସେ କୌଣସି ବିଷୟ ପାଇଁ ଶୋକ କିମ୍ବା ଆକାଂକ୍ଷା ମଧ୍ୟ କରନ୍ତି ନାହିଁ। ହି ଡଜଣ୍ଟ ଡିଜାଇର ଶୋକ କିମ୍ବା କୌଣସି ବିଷୟ ପାଇଁ ଶୋକ କିମ୍ବା ଆକାଂକ୍ଷା କରନ୍ତି ନାହିଁ। He doesn't desire for anything. And ଶୋକ means ଶୋକ,
No sorrow.
Sorrow, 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 S O R R whatever. He doesn't desire any sorrow and for anything. ସେ କାହା ପାଇଁ ଶୋକ, କେଉଁ ବିଷୟ ପାଇଁ ଶୋକ କରନ୍ତିନି। ଯେଉଁମାନେ ଭଗବାନଙ୍କୁ ଉପଲବ୍ଧି କରନ୍ତି ସେମାନେ କାହା ପାଇଁ ଶୋକ କରନ୍ତିନି।
This means lament. Vishada means lament. He does not lament for anyone.
Lamentation. He doesn't lament. ସେ ସମସ୍ତଙ୍କ ପ୍ରତି ସମଦର୍ଶୀ ହୋଇଥାନ୍ତି। He see everyone equally. ସେଇ ଅବସ୍ଥା ଲାଭ କଲେ ସେ ମୋ ପ୍ରତି ଶୁଦ୍ଧ ଭଗବତ ସେବାର ମନୋଭାବ ଅର୍ଜନ କରନ୍ତି। ସେଇ ଅବସ୍ଥା ଲାଭ କଲେ, ଯେଉଁମାନେ ଏଇ ପ୍ରକାର ଅବସ୍ଥା ଲାଭ କରନ୍ତି, ସେ ଭଗବାନ କହୁଛନ୍ତି ମୋ ପ୍ରତି ଶୁଦ୍ଧ ଭଗବତ ସେବାର ମନୋଭାବ ଅର୍ଜନ କରନ୍ତି। After attain this stage, the Lord speaks, such devotee is qualified to serve to me perfectly ବା purely, ଶୁଦ୍ଧ ଭାବରେ ଭଗବାନଙ୍କ ସେବା କରିପାରନ୍ତି। ପ୍ରଥମେ କହିଲେ ପାରମାର୍ଥ, ଯେଉଁମାନେ ପରମାର୍ଥ ପଥରେ ଅଛନ୍ତି ସେମାନେ କେବଳ ପରବ୍ରହ୍ମକୁ ଉପଲବ୍ଧି କରନ୍ତି। ଇଏ ଉଚ୍ଚ ସ୍ଥିତିର କଥା। ଭକ୍ତି ମାର୍ଗରେ ଯେଉଁମାନେ ଅଛନ୍ତି ଭଗବାନଙ୍କୁ ଉପଲବ୍ଧି କରନ୍ତି। ଯେଉଁମାନେ ଭଗବାନଙ୍କୁ ଉପଲବ୍ଧି କରୁଛନ୍ତି ସେମାନେ ହୃଦୟ ଭିତରେ କାହା ପାଇଁ ଶୋକ ନାହିଁ କି କୌଣସି ବସ୍ତୁ ପାଇଁ ଆକାଂକ୍ଷା ନାହିଁ। ଯେଉଁମାନଙ୍କର ହୃଦୟରେ କୌଣସି ବସ୍ତୁ ପ୍ରତି ଶୋକ ନାହିଁ କି ଆକାଂକ୍ଷା ନାହିଁ, ସେମାନେ ଶୁଦ୍ଧ ଭାବରେ ଭଗବାନଙ୍କ ସେବାରେ ନିଯୁକ୍ତି ହୁଅନ୍ତି। ଏ ହେଲା ମାର୍ଗ, ଗୀତାର ବାଣୀ। ଯଦି ହୃଦୟ ଭିତରେ କିଛି କାହା ପାଇଁ ଶୋକ ଅଛି, କାହା ପାଇଁ କିଛି ଆକାଂକ୍ଷା ଅଛି, ତାହେଲେ ଭଗବତ ଉପଲବ୍ଧି ହେଉନି ବୁଝିବାକୁ ପଡ଼ିବ। If in heart something is existing about the material object and some lamentation for anything, then He is not realizing the Lord. ସେ ଅନୁଭବ କରିପାରିବେନି ଭଗବାନଙ୍କୁ। ତେଣୁ ଭଗବତ ଉପଲବ୍ଧି କେଉଁମାନଙ୍କୁ ହେଇଛି? ଯେଉଁମାନଙ୍କ ହୃଦୟରେ କିଛି ନଥାଏ, ବାହ୍ୟ ବସ୍ତୁ କିଛି ନଥାଏ, କେବଳ ଭଗବାନ ହିଁ ଥାନ୍ତି ହୃଦୟରେ, ସେମାନେ ଭଗବାନଙ୍କୁ ଅନୁଭବ କରନ୍ତି। Only He, not others, not anything at all. ଶୁଦ୍ଧ ଭକ୍ତି হইতে হয় ପ୍ରେମ ଉତ୍ପନ୍ନ, ଅତଏବ ଶୁଦ୍ଧ ଭক্তিର କହି ଲକ୍ଷଣ। ଶୁଦ୍ଧ ଭକ୍ତି হইতে ପ୍ରେମ ଉତ୍ପନ୍ନ। ଶୁଦ୍ଧ ଭଗବତ ଭକ୍ତି ସ୍ତରରେ ଯେତେବେଳେ କେହି ଉପନୀତ ହୁଏ, if someone stay in the pure devotion path, ଯଦି ଶୁଦ୍ଧ ଭକ୍ତି ପଥରେ ଯଦି କିଏ ରହିବ, ସେତେବେଳେ that time ସେ ଭଗବତ ପ୍ରେମ ଲାଭ କରେ। He will get the Bhagavad Prema, attain the Krishna Prema. ସେତେବେଳେ ସେ କୃଷ୍ଣ ପ୍ରେମ ମାନେ ଶୁଦ୍ଧ ଭଗବତ ଭକ୍ତି ସ୍ତରରେ ରହିବା ଦରକାର। ଯଦି କିଛି ମିଶ୍ର ଭାବ ଥିବ, କିଛି କଳୁଷିତ ଭାବନା ଥିବ, ସେଠି ଶୁଦ୍ଧ ପୁରା ପିଓର ଯେଉଁ ଭକ୍ତି ଯାଜନ କରୁଥିବ, ବିଶୁଦ୍ଧ ଭକ୍ତି, ଜ୍ଞାନ କର୍ମର ଭୂମିକା ନଥିବ, ଅନ୍ୟ ଅଭିଳାଷ ନଥିବ। ରୂପ ଗୋସ୍ୱାମୀପାଦ କହିଲେ, ଆକର୍ଡ଼ିଂ ଟୁ ରୂପ ଗୋସ୍ୱାମୀପାଦ, ଏହି ପ୍ରକାର ଶୁଦ୍ଧ ଭକ୍ତି ଯେଉଁମାନେ ଅଛନ୍ତି ସେମାନେ ଭଗବତ ପ୍ରେମକୁ ଅନୁଭବ କରୁଛନ୍ତି। ସୁତରାଂ ମୁଁ ଶୁଦ୍ଧ ଭଗବତ ସେବାରେ ଲକ୍ଷଣ ଗୁଡ଼ିକ କିଛି ବର୍ଣ୍ଣନା କରୁଅଛି, ଚୈତନ୍ୟ ଚରିତାମୃତରେ କହିଲେ। That's I am giving some instruction about the symptom of the Shuddha Bhakti in Chaitanya Charitamrita. Harijan ଦ୍ୱେଷ ପ୍ରତିଷ୍ଠା କ୍ଲେଶ କର କେ ନ তবে তাহার গৌরব, বৈষ্ণবের পাছে প্রতিষ্ঠার আছে, তাতে কবু নহে অনিত্য বৈভব, দুষ্ট মন তুমি কিসের বৈষ্ণব। ହରିଜନ ଦ୍ୱେଷ, ହରିଜନ ଦ୍ୱେଷ ମାନେ ହରିଜନମାନଙ୍କ ପ୍ରତି ଈର୍ଷା, ଏନଭିୟସ୍ ଟୁ the devotee, ଭକ୍ତମାନଙ୍କ ପ୍ରତି ଈର୍ଷା କରିବ, ଦ୍ୱେଷ କରିବ। ହେ ମୋର ପ୍ରିୟ ମନ, ହେ ମୋର ପ୍ରିୟ ମନ, ଓ ମାଇ ଡିଅର୍ ମାଇଣ୍ଡ, ତୁମେ କି ପ୍ରକାର ବୈଷ୍ଣବ? How type of you are Vaishnava? କି ପ୍ରକାର ତୁମେ ବୈଷ୍ଣବ? ନିର୍ଜନ ଭଜନ ନାମରେ ତୁମେ ତ କେବଳ ବୈଷ୍ଣବ ଜନର ନିନ୍ଦା କରି ଅପରାଧ ବଢ଼େଇ ଚାଲିଛ। ନିର୍ଜନ ଭଜନ ନାମରେ, ନିର୍ଜନ ଭଜନ ନାମରେ you choose alone the secluded place for bhajan. ନିର୍ଜନ ଭଜନ ଏକ୍ଜାକ୍ଟ ୱାର୍ଡ଼ କ'ଣ କି ଜାଣି ଇଂଲିଶରେ? What are exact word, specific word of the ନିର୍ଜନ ଭଜନ?
Solitary bhajan.
ହଁ?
Solitary.
Solitary.
Solitary means nirjan.
Solitary, solitary, solitary bhajan. Okay. ନିର୍ଜନ ଭଜନ ନାମରେ ତୁମେ କ'ଣ କରୁଛ? ଖାଲି ନିନ୍ଦା କରୁଛ। ମାନେ ଯେଉଁମାନେ ଭକ୍ତ ସଙ୍ଗରୁ ବଞ୍ଚିତ ହେଉଛନ୍ତି, those are keep distance from the devotees association, ଭକ୍ତ ସଙ୍ଗରୁ ଦୂରଉଛନ୍ତି, only stay in one's alone place, only chanting and doing bhajan. If they are not qualified, if someone is not give permission to them, ଯଦି କିଏ ଉଚ୍ଚ ଅଧିକାରୀ ଆଦେଶ କରିଥାନ୍ତି ତାହେଲେ ଠିକ୍ କଥା। If some higher exalted personality permitted, that is, there is no manner. ନିଜେ ନିଜେ individually who choose do this bhajan in alone place, then Prabhupada speaks, he always engages his mind for criticizing others. ସବୁବେଳେ ଅନ୍ୟମାନଙ୍କୁ ସମାଲୋଚନା କରିବାରେ ସେ ବ୍ୟସ୍ତ, ଦୋଷ ଖାଲି ସେ ଦେଖିବ। He will see the fault others. ଅସମାନ ସମସ୍ତଙ୍କ ପାଖରେ ସମସ୍ତଙ୍କର ଦୋଷ ସେ ଦେଖିବ। କିନ୍ତୁ ଯେଉଁମାନେ ଯୋଗ୍ୟ ହେଇଯାଇଛନ୍ତି, ଅଧିକାରୀ ଯେଉଁମାନେ, ସେମାନେ ନିର୍ଜନ ଭଜନରେ ଏକାନ୍ତ ଭଜନ କରି ସେମାନେ ଅନୁଭବ କରୁଛନ୍ତି। କିନ୍ତୁ ପ୍ରାଥମିକ ସ୍ତରରେ ଯେଉଁମାନେ ଆସୁଛନ୍ତି ଏ ପଥକୁ, ନିଶ୍ଚିତ ଦରକାର ଆବଶ୍ୟକତା ସତ୍ସଙ୍ଗ ଭିତରେ ରହିବା ଦରକାର। କାହିଁକିନା ଏଠି ଗାଇଡ଼େନ୍ସ ହେବ, ଗାଇଡ଼ ଗୋଟେ ମିଳେ ଏଠି। ଆମର ଭୁଲଟା ଆମେ ଜାଣିପାରୁନେ। ତେଣୁପାଇଁ ଏଠି ଅଣ୍ଡର ଗାଇଡ଼େନ୍ସ ରହି ଗୁରୁ ବୈଷ୍ଣବ ପାଖରେ ଭଜନ ଯଦି କରିବା, ତାହେଲେ ଭଜନର କ୍ଷତିକୁ ଅନୁକୂଳ କୋଉଟା, ପ୍ରତିକୂଳ କୋଉଟା ଜାଣିପାରିବା, ଭଜନରେ ଉନ୍ନତି କରିପାରିବା। କିନ୍ତୁ ପ୍ରାଥମିକ ସ୍ତରରୁ ଯେଉଁମାନେ ଖାଲି ହରିନାମ ହିଁ ସର୍ବଶ୍ରେଷ୍ଠ ବୋଲି ହରିନାମଟା ଧରି ବସୁଛନ୍ତି, ସତ୍ସଙ୍ଗ କରୁନାହାନ୍ତି, କଥା ଶୁଣୁନାହାନ୍ତି, କୌଣସି ସମ୍ବନ୍ଧ ନଥାଏ ଗୁରୁ ବୈଷ୍ଣବ ଭଗବାନଙ୍କ ସହିତ, ନିଜେ ନିଜେ କରୁଛନ୍ତି, ସେଠି ମନଟା ସ୍ଥିର ହେଇନଥାଏ। So many things I told before, I have told this. ହଁ, repeating. Before so many first ନିର୍ଜନ ତରେ ପ୍ରତିଷ୍ଠାର, ନିର୍ଜନ ଘରେ ପ୍ରତିଷ୍ଠାର ତରେ ତବ ହରିନାମ କେବଳ କହିଥାଉ। Prabhupada reveal this, we discuss about. ଭଗବାନ ଶ୍ରୀକୃଷ୍ଣଙ୍କର ଶୁଦ୍ଧ ଭକ୍ତମାନଙ୍କ ପ୍ରତି ଈର୍ଷାନ୍ୱିତ ହୋଇ ପଡ଼ିଛ। What you are doing? You criticizing the pure devotee of the Lord Krishna and you become envious minded. ଈର୍ଷାନ୍ୱିତ ହେଇଯାଉଛ। ପ୍ରକୃତ ବୈଷ୍ଣବ ହେବାର ଅମୃତ ଆସ୍ୱାଦନ ନ କରି ତୁମର ଚମକପ୍ରଦ ଜଡ଼ଜାଗତିକ ମର୍ଯ୍ୟାଦା ପ୍ରତିଷ୍ଠା ଲାଭର ଆକାଂକ୍ଷାରେ କେବଳ କଷ୍ଟ ଭୋଗ କରୁଅଛ। ପ୍ରକୃତ ବୈଷ୍ଣବର ଅମୃତ ଆସ୍ୱାଦନ ନ କରି, instead of tasting the nectar of the real nectar, ପ୍ରକୃତ ବୈଷ୍ଣବର ଅମୃତ ଆସ୍ୱାଦନ ନ କରି, ପ୍ରକୃତ ବୈଷ୍ଣବ ଅମୃତ ଆସ୍ୱାଦନ ଯେଉଁମାନେ କହିଛନ୍ତି, those are real Vaishnava, they are tasting the nectar of the devotion, ସେମାନେ ଆସ୍ୱାଦନ କରୁଛନ୍ତି। କିନ୍ତୁ ଏଇ ପ୍ରକାର ନ ହେଇ, instead of being a real Vaishnava, ତୁମେ କ'ଣ କରୁଛ? ଜଡ଼ଜାଗତିକ ମର୍ଯ୍ୟାଦା ପ୍ରତିଷ୍ଠା ଲାଭର ଆକାଂକ୍ଷାରେ, to forgetting that ଜଡ଼ଜାଗତିକ ମର୍ଯ୍ୟାଦା, false prestige and position, you are ruining your time and you invite some, you are suffering in so many ways. କଷ୍ଟ ପାଉଛ, ସମୟକୁ ନଷ୍ଟ କରୁଛ, ଖାଲି କଷ୍ଟ ଭୋଗ କରୁଛ ଜଡ଼ ଜଗତର ପ୍ରତିଷ୍ଠା ଆଶା କରି, ପ୍ରକୃତ ବୈଷ୍ଣବ ନ ହୋଇ, ଅମୃତ ଆସ୍ୱାଦନ ନ କରି। ଏ ଏକାନ୍ତ ଭଜନର ଫଳ ଏଇଟା। This symptom of the solitary bhajan. ପ୍ରକୃତ ବୈଷ୍ଣବ ହେଇପାରିବନି ସେଠି। ସେମାନେ ଖାଲି ନିନ୍ଦା କରିବେ, ସମାଲୋଚନା କରିବେ। ତୁମର ଅଧପତିତ ଅବସ୍ଥା ସତ୍ତ୍ୱେ, in spite of your the fall down stage, ତୁମେ ନିର୍ଜନ ଭଜନ ପାଇଁ ଏପରି ଅହଙ୍କାର କରିଥାଅ କାହିଁକି? ନିର୍ଜନ ଭଜନ ପାଇଁ why you choose for this solitary bhajan? Because of this false ego, ଅହଙ୍କାର ଏଇଟା ବାବା। ତେଣୁ ବର୍ତ୍ତମାନ ତୁମର ପ୍ରକୃତ ବୈଷ୍ଣବକୁ ଚେଷ୍ଟା କରିଛ। Now the right time you try to be a real Vaishnava. ପ୍ରକୃତ ପକ୍ଷେ ସବୁଠାରୁ ମହତ୍ତମ ପରମ ମର୍ଯ୍ୟାଦା ମନୁଷ୍ୟ ଯାହା ଅର୍ଜନ କରିପାରେ, ତାହା ହେଲା ଶ୍ରୀକୃଷ୍ଣଙ୍କର ଶୁଦ୍ଧ ଭକ୍ତ ହେବା। ଶ୍ରୀକୃଷ୍ଣଙ୍କର ଶୁଦ୍ଧ ଭକ୍ତ ହେବାଟା ଏଇଟା ହେଲା ସବୁଠୁ ବଡ଼ ମର୍ଯ୍ୟାଦା। ଆଜିକାଲି ଜଗତରେ କ'ଣ, କିଏ ଗୋଟେ ବଡ଼ ଚାକିରି ପାଇଗଲେ ବା କିଛି ଗୋଟେ ବଡ଼ ପଦବୀ ପାଇଗଲେ ଭାବୁଛନ୍ତି ବହୁତ ଭଲ ହେଲେ। ଠିକ୍ ଅଛି, ସେଇଟା ବି ଦରକାର, କିନ୍ତୁ ସବୁଠୁ ଉତ୍ତମ highest position in this material world is to be a devotee of the Krishna. କୃଷ୍ଣଙ୍କର ଭକ୍ତ ହେଉଛି, ଭଗବାନଙ୍କ ପାଖରେ ଯେଉଁମାନେ ଭକ୍ତ ହେଉଛନ୍ତି, ସେମାନେ ସବୁଠୁ ଉଚ୍ଚ ପଦବୀରେ ଅଛନ୍ତି। ଉଚ୍ଚ ପଦବୀ ସେଇଟା। ସେଥିପାଇଁ ତ ଏମାନଙ୍କୁ ପୂଜା କରାହେଉଛି ନା। କେଉଁ କଲେକ୍ଟର, ମାଜିଷ୍ଟ୍ରେଟ୍ ଫଟୋ ପୂଜା କରାହେଉଛି ରୁମ୍ ଭିତରେ ଭଗବାନ ପାଖରେ? No one worshipping the collector, magistrate, the portrait with the Lord inside the Garbha Mandir. ଖାଲି ଭକ୍ତମାନଙ୍କୁ ପୂଜା କରାହେଉଛି, ରଖାହେଉଛି। We are keeping the devotees, pure devotees photo inside the Garbha Mandir with the Lord and worshipping him, worshipping them also. ସେଥିପାଇଁ ଏମାନେ ପର ଉଚ୍ଚ ପଦବୀ କୁହାଗଲା ନା। ଜଗତରେ ଉଚ୍ଚ ପଦବୀ ଥିବ, ତାକୁ ତ କିଏ ପୂଜା କରୁନାହାନ୍ତି। ତାର ଫଟୋ କିଏ ପୂଜା କରୁଛି ନା? ଯେଉଁମାନେ ଲାଞ୍ଚ ପାଉଥିବେ ସେମାନେ ପୂଜା କରୁଥିବେ, ଯେଉଁମାନେ କିଛି ଲାଭ ପାଉଥିବେ, those are getting some material benefit from them, they are worshipping them, but not like Lord.
Huh? In my book, he's keeping his own photo with Lord.
Huh. Our Vishnu Maharaj gives one example also. Prabhupada, Swami Maharaj also revealed this. After the Second World War, in Calcutta, some businessman, he removed all the photo and he keep the Hitler photo, portrait, and worshipping him. Someone asked, "Why you are doing like this?" ପଚାରିଲେ, ତ ହିଟଲର କାହିଁ ପୂଜା କରୁଛ ନା? Because of this fellow, Now the value of this all the object increasing. ମାନେ ସବୁ ଷ୍ଟକ୍ ହେଇଗଲା ମାର୍କେଟ, ସବୁ ଏକ୍ସପୋର୍ଟ ଇମ୍ପୋର୍ଟ ବନ୍ଦ ହେଇଗଲା। ତା ଯେତିକି ଷ୍ଟକ୍ ଥିଲା ସବୁ ବଢ଼ିଲା, ପୁରା ଚଢ଼ା ଦରରେ ବିକ୍ରି କଲା। କାହିଁକି ହିଟଲର ପାଇଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଲା। ସେଥିପାଇଁ ଯିଏ ଯାହାଠୁ ଲାଭ ପାଉଛି ତାକୁ ଭଗବାନ ବୋଲି ଭାବୁଛି। This ଦ ଏଇ ଜଗତର ସ୍ଥିତି ସେମିତି। ଯିଏ ଯାହାଠୁ କିଛି ଜାଗତିକ କାମନା ଲାଭ ପାଇଲା, ସେ ତା ପାଇଁ ସେ ଭଗବାନ ହେଇଯାଏ। କିନ୍ତୁ ଭଗବାନ ଭଗବାନ ନା। If someone getting some material benefit from someone, then he becomes stands before him as a Lord. That fellow. Oh, the foolish. Huh? ଏଇ ନିଦ ହେଉଛି ନା କ'ଣ? ଶୋଇଲେ ଗାଡ଼ି ଯିବ ନା କ'ଣ? ହଁ, ଟ୍ରେନ୍ ତ Rajdhani is going on the way track. You can sleep or sit, attain the destination. ପହଞ୍ଚିଯିବ। ଶୋଇଲେ ତ ପହଞ୍ଚିବ ନା। ହରିକଥାରେ ଯିଏ ଶୁଅନ୍ତି ଅଜଗର ସାପ ହୁଅନ୍ତି ଆର ଜନ୍ମରେ। ହରିନାମରେ ହରିକଥାରେ ଯେଉଁମାନେ ଶୋଇନ୍ତି ଅଜଗର ସାପ। ହଁ, ଧାମାନା। ତେଣୁ କହିଛନ୍ତି ନିର୍ଜନ ଭଜନ ଅଭ୍ୟାସ ତ୍ୟାଗ କର। You give up this type of secular bhajan practice, solitary bhajan practice. ଏବଂ ଭକ୍ତ ସଙ୍ଗରେ ଶୁଦ୍ଧ ଅହେତୁକି ଭଗବତ ଭକ୍ତି ଅନୁଶୀଳନ କର। ବୈଷ୍ଣବର ପାଛେ ପ୍ରତିଷ୍ଠା ଅଛି। ବୈଷ୍ଣବର ପଛରେ ହିଁ ପ୍ରତିଷ୍ଠା ଅଛି। Unnecessary you are trying to get some pratishtha position, but if you runs behind the Vaishnava, then the pratishtha also runs behind you. ଯଦି ବୈଷ୍ଣବ ପଛରେ ଦୌଡ଼ିବା, ତାହେଲେ ପ୍ରତିଷ୍ଠା ଆମ ପଛରେ ଦୌଡ଼ିବ। If you run behind the Vaishnava, then all type of pratishtha also runs behind you. ସବୁ ପ୍ରତିଷ୍ଠା ମିଳିଯିବ। ଯଦି ଗୁରୁଙ୍କୁ ସମ୍ମାନ କରିବ, ଦୁନିଆ ତୁମକୁ ପୂଜା କରିବ। ସେ ପ୍ରକାର ବୈଷ୍ଣବର ପାଛେ ପ୍ରତିଷ୍ଠା ଅଛି। ବୈଷ୍ଣବର ପାଛେ, ବୈଷ୍ଣବ ପାଖରେ ରହିବ, ପ୍ରତିଷ୍ଠା ତ ମିଳିଯିବ। ସେଥିପାଇଁ କୁହାଯାଇଛି ବଡ଼ ଲୋକ ହେବା ପାଇଁ ସବୁଠୁ ବଢ଼ିଆ ହେଲା ବଡ଼ ଲୋକ ପାଖରେ ରହିବା ଦରକାର। If you want to be great, you can stay with the big person, not big person. Then our big person Vaishnava, they are the ସଂସାର ସବୁଠୁ ବଡ଼ ହେଉଛନ୍ତି ଏମାନେ। Vaishnava are the supreme for us, superior than other peoples, great personality. So you can stay with them. Then obviously, spontaneously the prestige will come to us. ସବୁ କିଛି ଆମ ପାଖକୁ ଆସି ସମ୍ମାନ ଆସିଯିବ। ତେଣୁ କହିଲେ ଶୁଦ୍ଧ ଭକ୍ତ ଅହେତୁକି ଭଗବତ ଭକ୍ତି ଅନୁଶୀଳନ କରୁଥାଅ। ଶୁଦ୍ଧ ଭଗବତ ଭକ୍ତିର ଏକାନ୍ତିକ ଅନୁଶୀଳନ ମଧ୍ୟରେ ମାୟାର କୌଣସି ପ୍ରଭାବ ନାହିଁ। ଯଦି ଶୁଦ୍ଧ ଭକ୍ତି ଅନୁଶୀଳନ କରିବ, if you practice the pure devotion, then there is no power of the illusionary energy. ମାୟାର ପ୍ରଭାବ ନାହିଁ ଯଦି ଶୁଦ୍ଧ ଭକ୍ତି ଯାଚନ କରିବା। ଶୁଦ୍ଧ ଭକ୍ତି ହେବ କିନ୍ତୁ ଭକ୍ତ ସଙ୍ଗରେ ହେବ। ଭକ୍ତ ସଙ୍ଗେ ହରିନାମ ଏଇ ମାତ୍ର ଚାଇ। Okay, tomorrow. English ବୋଲେ ବଡ଼ ଖୁସି ଲାଗୁଛି ମାତାଜୀ। You like English?
Yeah, everything like 17, 18 views, 100 views also.
Huh? Really?
In 1700 views.
Whole world. Okay. Telecast from Khantapada. Khantapada TV channel. TV channel, media. Kunj Bihari, Radha Madhav Kunj. Jai Radhe, Jai Jai Madhav Dayite. Jai Radhe, Jai Jai Madhav Dayite. Gokul Tarini Mangalamai Te. Jai Radhe Jai Jai Madhav Dayite.
ଜଗତି ବର୍ଦ୍ଧନ ବେଶେ। ହରି ନିସ୍ତୁତ ବୃନ୍ଦା ବିପିନେ ସେ। ଜୟ ରାଧେ ଜୟ ଜୟ ମାଧବ ଦୟିତେ। ବୃଷଭାନୁଦଧି ନବ ଶଶିଲେଖେ। ଲଲିତ ସଖୀ ଗଣ ରମିତ ବିଶାଖେ। କରୁଣା କୁରୁ ମଇ କରୁଣା ମରିତେ। କରୁଣା କୃପା ମଇ କୃପା କରିତେ। ସନକ ସନାତନ ବର୍ଣ୍ଣିତ ଚରିତେ। ଜୟ ରୂପ ସନାତନ ବର୍ଣ୍ଣିତ ଚରିତେ। ଜୟ ରାଧେ ଜୟ ଜୟ ମାଧବ ଦୟିତେ। ରାଧେ ଜୟ ଜୟ ମାଧବ ଦୟିତେ। ରାଧା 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 ରାଧା। ରାଧା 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 ରାଧା। ରାଧା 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 ରାଧା। ରାଧା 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 ରାଧା। ରାଧା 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 ରାଧା। ଶ୍ରୀ ରାଧା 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 ରାଧା। ରାଧା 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 ରାଧା। ରାଧା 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 ରାଧା। ଜୟ ବରସାନ ବାଲି ରାଧା ରାଧା ରାଧା। ବୃଷଭାନୁ ନନ୍ଦିନୀ ରାଧା ରାଧା ରାଧା। Hare Krishna, Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare. Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare. Gauranga. Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare. Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare. Jai Nitai Jai Jai Nitai Jai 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 Gurudev Srila Gurudev Jai Prabhupada Srila Prabhupada. Nitai Gaur Hari Bol Hari Bol Hari Bol Hari Bol Hari Bol Hari Bol Gaur Hari Bol Hari Bol Hari Bol. जय श्री श्री गुरु गौरांग अंधरिका गिरिधारी राधा कुंज बिहारी लाल की जय, राधा माधव सरकार जय, तदे पिता ते प्रातः पाठ कीर्तन जय, श्रीमद् भगवत गीता की जय, तदे पांच वैष्णव के तदे पांच विष्णुपाद गुरुदेव भक्ति भक्ति पुरी समाल भक्ति सिद्धांत सत्य गोस्वामी प्रभुपाद की जय, जय रूप सनातन भट्ट रघुनाथ श्री गोपाल भट्ट दास षड गोस्वामी वृंद की जय, सबंध सपरिकर सपस्त प्रभुपाद पेश जय, पद्मिनी एकादशी महाद्वादशी तिथि वरा महामहोत्सव दिवस की जय, संवित भक्त आचार्य हरिनाम सिंह जय।